ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ସିଏସଏସ ନିଯୁକ୍ତିରେ ଜାଲିଆତି ଏବଂ ଦରମା ପାଇଁ ବ୍ଲକ ସଂଯୋଜକଙ୍କ ଲାଞ୍ଚ କାରବାର ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପାଇଁ ପ୍ରତ୍ୟେକ ଗାଁ ଏବଂ ପଞ୍ଚାୟତ ପାଇଁ ଗୋଟେ ଲେଖାଏଁ ସିଏସଏସ ପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ପ୍ରଥମେ ଲରମ୍ଭା ଜିପିରୁ ଜାଲିଆତି କରାଯାଇ ପଦବୀ ହାତେଇଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରଥମେ ବିଡିଓଙ୍କୁ ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ବଲାଙ୍ଗୀରଙ୍କଠାରେ ନିଯୁକ୍ତି ଜାଲିଆତି ଏବଂ ଦରମା ପାସ୍ କରିବାକୁ ବ୍ଲକ ସଂଯୋଜକ ଲାଞ୍ଚ ନେଉଥିବା ଅଭିଯୋଗ ଆଣିଥିଲେ ଲରମ୍ଭା ଜିପିର ଜିପିଏଲ୍ଏଫ୍ ଇସି ଗ୍ରୁପର ମହିଳା ସଦସ୍ୟ। ଏ ଘଟଣାକୁ ଗୁରୁତ୍ୱ ସହ ନେଇ ଜିଲ୍ଲାପାଳ ଘଟଣା ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ଘଟଣାରେ ସୁମନ ମିଞ୍ଜ ବିଡିଓ ପାଟଣାଗଡ଼ ଏବଂ ବିପିଏମ୍ ପାଟଣାଗଡ଼ ତଦନ୍ତ ଅଧିକାରୀ ଭାବରେ ଲରମ୍ଭା ଏବଂ କୁର୍ତ୍ତୁଲା ଗାଁକୁ ଯାଇ କରିଥିବା ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜିପିଏଲ୍ଏଫ୍ ସଦସ୍ୟ। ଲାଞ୍ଚ କାରବାର ମାଷ୍ଟରମାଇଣ୍ଡ ଥିବା ବ୍ଲକ ସଂଯୋଜକ ବିଚିତ୍ରାନନ୍ଦ ମୁଦୁଲିକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ କରାଯାଇଛି। କେବଳ ଲରମ୍ଭା ଜିପିଏଲ୍ଏଫ୍ ସଭାପତି ଯାଜ୍ଞସେନୀ ଦଣ୍ଡସେନାକୁ ବହିଷ୍କାର ନିଷ୍ପତ୍ତି ନେଇ ଏହି ମାମଲାକୁ ଚାପି ଦେବାକୁ ଉଦ୍ୟମ କରାଯାଇଛି। ଦରମା ପାସ୍ ପାଇଁ ଜିପି ସଭାପତିଙ୍କ ମାଧ୍ୟମରେ ଦିଆଯାଇଥିବା ଲାଞ୍ଚ ଟଙ୍କା ବ୍ଲକ ସଂଯୋଜକଙ୍କୁ ଦେଉଥିବା କହିଥିଲେ। ଗତ 6 ମାସ ହେବ ଦରମା ପାସ୍ ପାଇଁ ବ୍ଲକ ସଂଯୋଜକ ବିଡିଓଙ୍କଠାରୁ ଦରଖାସ୍ତ କରାଉଥିଲେ। ତଦନ୍ତରେ ବ୍ଲକ ସଂଯୋଜକଙ୍କୁ ବଞ୍ଚାଇବାକୁ ଉଦ୍ୟମ ହୋଇଥିବା କୁହାଯାଉଛି। ଅନ୍ୟପଟେ ଏହି ସିଏସଏସ ନିଯୁକ୍ତି ଜାଲିଆତି ବ୍ଲକ ସାରା ଲମ୍ବିଛି। ଯାହା ସୂଚନା ମିଳିଛି, ନିର୍ଦ୍ଦିଷ୍ଟ ଜିପି ସଭାପତିଙ୍କ ମାଧ୍ୟମରେ ପ୍ରତି ଗାଁ ସ୍ତର ପୋଷ୍ଟ ପାଇଁ 30,000 ଏବଂ ଜିପି ପାଇଁ 50,000 ଟଙ୍କା ଲେଖାଏଁ ଆଦାୟ ହେଉଥିବା ଚର୍ଚ୍ଚା ହେଉଛି। ଏହି ଜାଲିଆତି ପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଥିବା କୁହାଯାଉଛି, ଯାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅନ୍ୟପଟେ ଏହି ଘଟଣାର ମାଷ୍ଟରମାଇଣ୍ଡ ବ୍ଲକ ସଂଯୋଜକ ବିଚିତ୍ରାନନ୍ଦ ମୁଦୁଲି କିଭଳି ଅଞ୍ଚଳ ନିର୍ଦ୍ଦିଷ୍ଟ ସଦସ୍ୟଙ୍କ ମାଧ୍ୟମରେ ଲାଞ୍ଚ ଟଙ୍କା ନେଉଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ଘଟଣାରେ ରାଜ୍ୟ ସରକାର ଦୃଷ୍ଟି ଦେଇ ଭିଜିଲାନ୍ସ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ଦାବି ହେଉଛି।
ମୋର୍ ନାଁ ସସ୍ମିତା ଛତ୍ରିଆ, ମୁଇଁ ଲର୍ମା ଜିପିର ଲର୍ମା ଗାଁର ଇସି ମେମ୍ବର।
ମ୍ୟାଡ଼ାମ୍, କ'ଣ ଅଭିଯୋଗ ଆଜି କରିଛନ୍ତି ଏବଂ କାହିଁ ପାଇଁ ଆଜି ଏଠି ଗୋଟେ ରୁଦ୍ଧଦ୍ୱାର କୋଠରୀ ଭିତରେ ଗୋଟେ ଇନକ୍ୱାରି ଚାଲିଥିଲା?
ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଦେଇଥିଲୁ ଆରୁ ବିଡ଼ିଓ ସାର୍ଙ୍କୁ ଆପ୍ଲିକେସନ୍ ବି ଦେଇଥିଲୁ। ସେ ଆପ୍ଲିକେସନ୍ରେ ଲେଖା ଥିଲା ଯେ ଆମେ ଆମର୍ ଯାଜ୍ଞସେନୀ ଦଣ୍ଡସେନା ପ୍ରେସିଡେଣ୍ଟ ଯିଏ ଅଛନ୍, ଆମେ ସେ ତାକେ ଥରେ 20,000, ଥରେ 10,000 ଆର୍ ଥରେ 4-4 ହଜାର କରି 8,000 ଦୁଇଥର ଦେଇଥିଲୁ। ଟୋଟାଲ୍ ଆମେ 38,000 ଟଙ୍କା ଦେଇଥିଲୁ। ଆଉ ସେଥିର୍ଲାଗି ଆମର୍ ପାଖେ ବିଡ଼ିଓ ସାର୍ ମାନେ ତାପରେ ବିଡ଼ିଓ ସାର୍ଙ୍କର ପରେ ପରେ ଆମେ କଲେକ୍ଟରଙ୍କୁ ବି ଦେଇଥିଲୁ। କଲେକ୍ଟରଙ୍କୁ ଯେତେବେଳେ ଦେଇଥିଲୁ, ସେ ବିଡ଼ିଓ ସାର୍ଙ୍କୁ ଆର୍ ଆମର୍ ମ୍ୟାଡ଼ାମ୍କୁ ପଠେଇଥିଲେ ଆମର୍ ପାଖେ ଯେ ଆରୁ ଘଟଣାଟା କାଣା ବୁଝିକରି ଆଇବ, ସେଥିରେ ସମାଧାନ କରବ ବୋଲିକରି। ସେ ଆସିଥିଲେ ଆରୁ କହିଲେ ଆମକେ ଯେ କାଣା ସବୁ ଏନ୍ତା ସବୁ ହେଇଛେ ବୋଲିକରି। ଆମର୍ ଆପ୍ଲିକେସନ୍ ବି ସେ ପଢ଼ିଲେ ଆରୁ ସେଥିର୍ ଭିତରେ ଆମକେ ଗୁଟେ ଗୁଟେ କରି ବୁଝେଇ ବି ଦେଲେ। ବୁଝେଇ ଦେଲେ ତ ଆମର୍ ପାଖେ ବି ଯେନ୍ଟା ପ୍ରୁଫ୍ ଥିଲା, ଆମେ ମ୍ୟାଡ଼ାମ୍କେ ବି ଜଣେଇଛୁ ଆରୁ ପ୍ରୁଫ୍ ବି ଦେଖେଇଛୁ ବି ଆରୁ ହ୍ୱାଟ୍ସଆପ୍ ବି କରାହେଇଛି ମ୍ୟାଡ଼ାମ୍କୁ।
ମ୍ୟାଡ଼ାମ୍, କେଉଁଥିପାଇଁ ଆପଣ ଏଇ ଯେଉଁ ଲାଞ୍ଚଟା ଦେଇଥିଲେ?
ମ୍ୟାଡ଼ାମ୍, SHG ଯେଉଁ କୋଅର୍ଡ଼ିନେଟର୍ ଅଛନ୍ ବିଚିତ୍ରା ମୁଦୁଲି, ତାଙ୍କୁ ଆପଣ ପେମେଣ୍ଟ କରୁଛନ୍ତି ବୋଲି କାଣା କହୁଛନ୍ତି?
ଆମେ ଆମର୍ ପାଖୁ ପ୍ରକୃତରେ ସତ୍ କଥା ଏକା ଯେ ଆମର୍ ଯାଜ୍ଞସେନୀ ଦଣ୍ଡସେନା ସେ ଆମକେ କହୁଥିଲେ ଯେତେବେଲେ ଫାର୍ଷ୍ଟ ଦରମା ପଡ଼ଲା ଯେ ମ୍ୟାଡ଼ାମ୍, ଆମେ ଯଦି ସାର୍ଙ୍କୁ ଆମେ ଦରମା ଦେମା, ଏଇ ପଇସା ଯଦି ଦେମା ବୋଇଲେ ସେ ଆମର୍ ଦରମା କରେଇଦେବେ। ଆର୍ ଦରମା ପଡ଼ବାର୍ ପୂର୍ବରୁ ଏକା ଆମେ ପଇସା ଦେଇଛୁ। ଆର୍ ଆମର୍ ପାଖେ ସେ ପ୍ରୁଫ୍ ବି ଥିଲା ଯେ ଆମେ ଯେତେବେଲେ ଆଗରୁ ପ୍ରୁଫ୍ ତ ନେଇଥାଇ, ପରେ ଯେତେବେଲେ ଥରେ 4,000 ଟଙ୍କା ଦେଲେ, ସେଥିର୍ ପ୍ରୁଫ୍ ମୋର୍ ପାଖେ ଥିଲା ଯେ ମୁଇଁ ସେଟା ବିଡ଼ିଓ ସାର୍ ଆର୍ ଆମର୍ BPM madam ସବେ ଥିଲେ ଆର୍ ମୁଇଁ ତାଙ୍କୁ ଦେଇଛେଁ। ଆର୍ ଫୋନ୍ପେ ବି କେତେ ଜଣ କରିଦେଇଛନ୍, ସେଥିର୍ ବି ପ୍ରୁଫ୍ ଦିଆହେଇଛି।
ଫୋନ୍ପେଟା କାହିଁ କରାହେଇଛି?
ଫୋନ୍ପେଟା ଯାଜ୍ଞସେନୀ ଦଣ୍ଡସେନା ତାଙ୍କର ହଜବେଣ୍ଡ କି ଲବ ଦଣ୍ଡସେନା ଯେନ୍ଟା।
ଆଚ୍ଛା, କାଁ ଥିଲା ସେ ପଇସା ନେଇଛନ୍?
ସେ ଦରମା ଯଦି କରିଦେବେ, ସାଇନ୍ କରିବେ କିନି।
ଦରମାଟା କିଏ କରୁছে?
ଏଇଟା ଆମର ଆଗରୁ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ କରୁଥିଲେ ଆରୁ ମୁଦୁଲି ସାର୍ କରୁଥିଲେ। ବାକି ପରେ ଆମେ ଯେତେ ଜାନବାକେ ପାଉଛୁ, ଫାଷ୍ଟରୁ ଆମେ ନାଇଁ ଜାନିଥାଇ ଯେ ଆମର ବିଡ଼ିଓ ସାର୍ ଆଗରୁ ଦସ୍ତଖତ ଦଉଥିଲେ କି କିଏ ଦଉଥିଲେ। ଆମକେ ଆଜି କହିଲେ ଯେ ବିଡ଼ିଓ ସାର୍ ନିଜେ ଯେ ମୁଇଁ ଆଗରୁ ଦସ୍ତଖତ ନେଇ ଦଉଥାଇ, ଏବେ ଏଇଟା ବିଡ଼ିଓ ଆରୁ ମୁଦୁଲି ସାର୍ଙ୍କ ଦସ୍ତଖତ।
ଆପଣ ପ୍ରେସିଡେଣ୍ଟ ଯେନ୍ଟା ସେ ମୁଦୁଲି କେ ପେମେଣ୍ଟ କରବା ଅଛି ବୋଲି କହିଲେ ତ?
ହଁ, ମୁଦୁଲି ସାର୍ଙ୍କୁ ଏଇଟା ଦେମା ଆରୁ ସେଥିର୍ଲାଗି ପଇସା ଦିଅ ବୋଲିକରି ଆମକେ ପୁରା କହିଛନ୍। ହେଲେ ମ୍ୟାଡ଼ାମ୍ ମାନେ ଯେତେବେଲେ ଏଥିନ୍ ବିଡ଼ିଓ ସାର୍ ବି ଆସିଥିଲେ, ମ୍ୟାଡ଼ାମ୍ ବି ଆସିଥିଲେ ଯେ ମାନେ ଆମେ ଯେତେବେଲେ ପ୍ରୁଫ୍ ବି ଦେଖାଲୁ, ସେଠି ଅଛେ ପୁରା ଯେ ଆମେ ସାର୍କେ ମ୍ୟାଡ଼ାମ୍କେ ମାନେ ବ୍ୟସ୍ତ ରହିଛନ୍ ସେମାନେ।
ଆରୁ 6 ଦିନ 7 ଦିନ ଆମେ ଯାଇକରି ଫିରି ଆଇଲୁନ ବୋଲି ପ୍ରେସିଡେଣ୍ଟ ନିଜେ କହୁଛନ୍। ଆର୍ ଯଦି ଆମେ ପଇସା ଦେମା ଆର୍ ଦସ୍ତଖତ କରାମା ବୋଲି ସେନେ ନାଁ ପୁରା ମେନସନ୍ କରିଛନ୍ ନିଜେ ବିଜୟ ଯାଜ୍ଞସେନୀ ଦଣ୍ଡସେନା ଯେ।
ମ୍ୟାଡ଼ାମ୍, ଦରମା କେତେ ପାଆନ୍ତି ଆପଣମାନେ?
ଆମେ 1500 ଟଙ୍କା ପାଇଛୁ।
1500 ପାଇଁ କେତେ ଲାଞ୍ଚ ମାଗୁଥିଲେ ସେମାନେ?
1500 ଆମେ 6 ମାସ ଯଦି ପାଉଛୁ, 6 ମାସ 9000 ଟଙ୍କା ପାଉଛୁ। 9000 ନେ ଆମେ କିଏ 1000 ଦେଇଛନ୍ ତ କିଏ 2000 ଦେଇଛନ୍ ତ କିଏ 3000 ଦେଇଛନ୍, ସମସ୍ତଙ୍କନୁ ସମାନ ନେଇ।
ତ ଆଜିର ଇନକ୍ୱାରିରେ କାଣା ଆପଣ ଇଏ କଲେ, ଅନୁଭବ କଲେ?
ବିଡ଼ିଓ ସାର୍ କହିଛନ୍, ଆମେ ଯେତେ ରିପୋର୍ଟ ନେଇକରି ଯାଇଛନ୍ ଆର୍ ସେଥି ଆମର ପ୍ରୁଫ୍ ବି ଦେଖେଇଛୁ, ସେଟା ମୁଦଲି ସାର୍ଙ୍କର ସାଙ୍ଗେ ବି ସେଟା ମାନେ ଆର୍ଗୁମେଣ୍ଟ କରବି ସେଥିର୍ ବାବଦେ ବୋଲିକରି।
ଆପଣ ଗ୍ରୁପ୍ କେତେ ଜଣ ଅଛନ୍ତି?
ଆମେ ପ୍ରେସିଡେଣ୍ଟକେ ଧରି କରି 20 ଜଣ ଅଛୁ।
20 ଜଣ। ସମସ୍ତେ ଦରମା ପାଆନ୍ତି?
ଆଜ୍ଞା।
ଦରମା ପାଇଁ ଲାଞ୍ଚ କହିପାରିବା କି ଏଇଟା?
ହଁ, ଦରମା ପାଇଁ ଲାଞ୍ଚ କହିପାରବା, ଯେହେତୁ ଆମର ପାଖେ ପ୍ରୁଫ୍ ଅଛି ଆର୍ ସେଥିରେ ପୁରା।
କାଣା ହେଲା ଯେ ମ୍ୟାଡ଼ାମ୍, ଆଜି ଅଭିଯୋଗ ରହିଛି ଗୋଟେ ଲାଞ୍ଚ କାରବାର ଅଭିଯୋଗରେ ଆଜି ଏଇ ଯେଉଁ ଇନକ୍ୱାରି ଥିଲା, ପଞ୍ଚାୟତ ଅଫିସରେ ରୁଦ୍ଧଦ୍ୱାର ବୈଠକ ଥିଲା, ତ କ'ଣ ହେଲା ତାର ଫଳାଫଳ?
ଆମେ ମୁଦୁଲି ସାର୍ ଲାଞ୍ଚ ନେବାର ବିରୋଧରେ ଆମେ କମ୍ପ୍ଲେନ୍ କରିଥିନୁ। ଇ ଆମନୁ ଇ ଯାଜ୍ଞସେନୀ ଦଣ୍ଡସେନା କି ଦରମା ବାବଦ କରିଦେବାକେ ସେ ଆମନୁ 3000, କେତେବେଲେ 1000, କେତେବେଲେ 4-4 ହଜାର ଦୁଇଥର ନେଇଛନ୍। ସେଟା ଫେର୍ ମୁଦୁଲି ସାର୍ ନାଁ ଧରିକିରି, ମୁଦୁଲି ସାର୍ ଯଦି ପଇସା ଦେବ ମୁଦୁଲି ସାର୍କେ, ତାହେଲେ ଆମେ ତମ ଦରମା କରିଦେମୁ ବୋଲି କହୁଥିଲେ।
ସତରେ ଲାଞ୍ଚ ଦେଲା ପରେ ଆପଣଙ୍କର ଦରମା ହେଉଥିଲା?
ହଁ, ଲାଞ୍ଚ ଦେଲା ପରେ ଯାଇକରି ଆମ ଦରମା ହଉଥିଲା। ତାପରେ ସାର୍ ଆମେ ଯେତେବେଳେ ପ୍ରମାଣ ପାଇଲୁ, ପ୍ରୁଫ୍ ପାଇଲୁ, ସାର୍ ଏଇଟା ବିଡ଼ିଓକେ ଜଣାଲୁ, ତାପରେ କଲେକ୍ଟରକେ ଜଣାଲୁ। ତାପରେ ଆମର୍ ବିରୋଧରେ ଯାଇକରି ଆମର୍ ଗାଁ ମାନଙ୍କୁ ଯାଇକରି ଆମର୍ ନାଁ ଦସ୍ତଖତ ଆଣିକରି କହୁଛନ୍ କି ଏମାନେ କିଛି କାମ ନି କରବା, ଏମାନଙ୍କୁ ଇସି ପଦରୁ ବଦଲା ହଉ, ଅଲଗା ହଉ। ଆମର୍ ଗାଁରେ ଖାଲି କରାହେଇଛି, ଅନ୍ୟ ଗାଁରେ କରାହେଇନି। ଯେନ୍ଟା ଜିନିଷ ସାର୍ କି ଆମକୁ ଜଣା ହେଇନି, ସେ କଥା ଆମେ ଯାଇକରି ଗାଁରେ କେନ୍ତା କି ଜଣାମୁ ଯେ ଏଇ ଜିନିଷଟା ବାହାରିଛେ ବୋଲିକି? ଆମ ପ୍ରେସିଡେଣ୍ଟ ମିଟିଂରୁ ଆସିଲା, ସେ ଆସିକରି ଯଦି ଆମକୁ ଜଣେଇଥିତା ଏଇ ଜିନିଷ ମାନେ କାରବାର ମାନେ ବାହାରିଛେ, ତମେ ଗାଁ ମାନଙ୍କୁ ଯାଇକରି ବତ, ତ ସେ ଜିନିଷଟା ଆମେ ଶୁନିକରି ସିନା ଗାଁ ମାନଙ୍କୁ ଯାଇକରି କହମୁ ଯେ ଏଇ ଜିନିଷଟା ବାହାରିଛେ, ତମେ ପକାବ କି କାଣା କରବ। ସେ ଯେତେବେଳେ ଆମକୁ ଲୁକଉଛନ୍, ତ ଆମେ ନି ଜାଣିକରି ଆମର ଗାଁ ଲୋକ କେନ୍ତା କରି ବତାମୁ କହୁନ୍? ତ ଯେନ୍ ଯେନ୍ ଜିନିଷଟା ତ ଶୁଣୁନ୍, ଲୋକସ୍ କରବା ଲାଗି 100 ଟଙ୍କା ଆନ ବୋଇଲେ, ଫାର୍ମର ଆଇଡି କରବା ଲାଗି 100 ଟଙ୍କା ଆନ, ତ ସେ ଜିନିଷଟା ଗାଁ ଲୋକ ଆମେ ଚାରି କହିଛୁ, ତ ସେଟା ବି ଆଣିକରି ଆମେ ତାଙ୍କୁ ଦେଇଛୁ। ଲୋକସ୍ ବାବଦରେ ବି 100 ଟଙ୍କା, ତାପରେ ଇ କାଣା କି ଆଉ ଗୋଟେ ଫାର୍ମର ଆଇଡି ବି 100 ଟଙ୍କା ଦେଇଛୁ।
ପ୍ରମାଣ ବି କରିଛୁ। ଫାର୍ମର ଆଇଡି।
ସମକନୁ ଆଣିଛୁ, ସେ ଆମକୁ ଯେନ୍ତା କହିଲେ ଆମେ ସେନ୍ତା ଆଣିକି ତାଙ୍କୁ ଦେଇଛୁ। ତାପରେ ସେ ଫାର୍ମର ଆଇଡି କଲେ କି ନି କଲେ କି ଲୋକସ୍ ସେ କାଣା କଲେ କିନ୍ତୁ ସେଟା ତ ତାଙ୍କର ଉପରେ କଥା ଡିପେଣ୍ଡ।
ଆଜି ଇନକ୍ୱାରିରେ କାଣା ହେଲା?
ଇନକ୍ୱାରିରେ ସାର୍ ସବୁ ବୁଝମୁ ବୋଇଲେ। ତ ଆମର୍ ବିରୋଧରେ ଯାଇକରି ସେ ତାଙ୍କର ବିଷୟରେ ଆମେ ପ୍ରମାଣ ଦେଇଦେଲୁ କି ନି?
ବିଡ଼ିଓ ବି ପଚରାଲି ଯେ ସେ ମୁଇଁ ନେଇ ନେଇ।
ସେ ବିଡ଼ିଓ କେ ପଚରାନ୍ କାଣା ତ ନହେଲେ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନାଗଣଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।